ଆଜି ପୁଣ୍ୟ ଜୟନ୍ତୀରେ ଜଣାଉଛୁ ଆଜି ମସ୍ତକ ତାଙ୍କୁ କୋଟି ପ୍ରଣାମ। ଭୁଲି ହେବ ନାହିଁ ଯେଉଁ ନାମ।
ଯିବେ ଏବଂ ଉତ୍ତରୀୟ ଉପଢୌକନ ଗ୍ରହଣ କରିବେ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଣିଜ୍ୟ ବିଭାଗରେ ସବୁଠାରୁ ଅଧିକା ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ସେଥିପାଇଁ ତାଙ୍କୁ ବେଦପ୍ରକାଶ ଆଗ୍ରୱାଲା ସ୍ମୃତି ପରିଷଦ ତରଫରୁ ଉପଢୌକନ ଏବଂ ଉତ୍ତରୀୟ ପ୍ରଦାନ କରାଯାଉଛି। ଇପ୍ସିତା କର ବିଜ୍ଞାନ ବିଭାଗର ସର୍ବୋଚ୍ଚ ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବାନ୍ୱିତ ହୋଇଛନ୍ତି। ତାଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କ ଠାରୁ ତାଙ୍କର ଉପଢୌକନ ଓ ମାନପତ୍ର ଗ୍ରହଣ କରିବେ।
ସାମ୍ନାକୁ ଟିକେ ଅନେଇ।
ନାରାୟଣ ନାଇଡୁ ମହୋଦୟ। ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଡକ୍ଟର ପ୍ରମୋଦ ମହାପାତ୍ର ମହୋଦୟ, ସୁଭାଷ ସିଂ ମହୋଦୟ ଏବଂ ଆମର ଅଧ୍ୟକ୍ଷା ମଧୁମତୀ ଅଗ୍ରୱାଲା ମହୋଦୟ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚାସୀନ। ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ତରଫରୁ ମୋର
ସ୍ମୃତି ପର୍ଯ୍ୟନ୍ତ ହେଉଛି ସ୍ମୃତି ସଭା।
ଆଜି ଗୋଟେ ପବିତ୍ର ଦିବସ ଓଡ଼ିଶାର ଇତିହାସରେ। ଓଡ଼ିଶାର ଭିତରୁ ଆମ କେନ୍ଦ୍ରାପଡ଼ାରୁ ଜଣେ ଅତି ମନେ ରଖିବା ଭଳିଆ ଜଣେ ବ୍ୟକ୍ତି ଆମେ ହଜାଇଛେ ଅନେକ ଦିନ ହେଲାଣି। ତାଙ୍କ ସ୍ମୃତି ଚାରଣ କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ଧନ୍ୟବାଦ ଦେବି। ଏବଂ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏଭଳି ବ୍ୟକ୍ତି ପୁନର୍ବାର ଆସନ୍ତୁ, ଏଇ ମୋର ଇଚ୍ଛା ଆକାଂକ୍ଷା ଆସେ ଜଗନ୍ନାଥଙ୍କ ପାଖରେ। ମୁଁ ଭାବୁଛି ବେଦପ୍ରକାଶ ଆମ ଭିତରେ ହିଁ ଅଛନ୍ତି, ଆଉ ଆମ ଲୋକମାନଙ୍କୁ ତାଙ୍କର ଯେଉଁ ସେବା ଅନୁଭୂତି ଅଛି, ପ୍ରକୃତି ଅଛି, ତାକୁ ଉଦ୍ଦିଷ୍ଟ କରିବା ପାଇଁ କଲେ ଆଉ ତାଙ୍କୁ ମନେ ରଖିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଭାବରେ କରୁଥିଲେ ତାକୁ ଯଦି ଆମେ କରିପାରିବା, ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଉପକାର। ଧନ୍ୟବାଦ।
ପାଟକୁରା ବିଧାୟକ ହୁଅନ୍ତି କି ତାଙ୍କ ପୁତ୍ର ଆଜି ଅନୁପସ୍ଥିତ, ଏ ନେଇକରି କ'ଣ କହିବେ ଆଜ୍ଞା? ଟିକେ।
ସମସ୍ତେ ନେଇସାରିଲେ ପଳେଇବେ। ଆପଣ ନେଇସାରିଲେ ସମସ୍ତେ ପଳେଇବେ।
ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମତିଥି, ତାଙ୍କର ଯାହା ରାଜନୀତିକ କ୍ୟାରିୟର ଥିଲା, ଯାହା ଆଦର୍ଶ ଥିଲା, କେତେ ଆଜିକାର ଅନୁପ୍ରାଣିତ ଆଉ ସେଇ ଢଙ୍ଗରେ।
ସରିଗଲେ ସମସ୍ତେ ପଳେଇବେ।
ଆଜି ହେଉଛି କେନ୍ଦ୍ରାପଡ଼ା ହେଉଛି ଆମ ନିଜ ଜନ୍ମ ଆଉ କର୍ମ ମାଟି। ଏଇଠି ପାଠ ପଢ଼ିଛୁ, ଏଇଠି ଲଢ଼ିଛୁ, ଏଇଠି ଆଜି ପରିଚୟ ପାଇଛୁ। ଏବଂ ଆମେ ଆଜି ମୁଁ କଟକରେ ପ୍ରତିନିଧିତ୍ୱ କରୁଥିଲେ ବି କିନ୍ତୁ ଏ ମାଟି ମୋର ଜନ୍ମ ମାଟି, କର୍ମ ମାଟି। ଏଇ କେନ୍ଦ୍ରାପଡ଼ା କଲେଜ, ଏଇଠି ଏନ୍ଏସ୍ରେ 80 ଦଶକରେ ମାସେ ମାସେ ବୁକ୍ ହେଇକି ରହିବା, ବହୁ ସଂଘର୍ଷର ଇତିହାସ ଅଛି। ଏଇଠି ସୁରେନ୍ଦ୍ରନାଥ ଦ୍ୱିବେଦୀ ସୋସିଆଲିଷ୍ଟ ମୁଭମେଣ୍ଟର ବଡ଼ ଘାଟି ଥିଲା କେନ୍ଦ୍ରାପଡ଼ା। ତାପରେ ବିଜୁବାବୁ ଆକୁ ନୂଆ ରୂପରେ ପୁଣି ଜାତୀୟ ସ୍ତରକୁ ନେଲେ। ପରବର୍ତ୍ତୀ ସ୍ତରରେ ଅନ୍ୟମାନେ ବି ଆସିଛନ୍ତି, ସମସ୍ତେ ମିଶିକି।
ଆଉ ବେଦୁବାବୁ, ଶ୍ରୀକାନ୍ତ ବାବୁ, ନଳିନୀ ବାବୁ ଏ ବି ଗୋଟେ ପ୍ରକ୍ରିୟାରେ ଗୋଟେ ବଡ଼ ଭୂମିକା ପାଳନ କରି ଆଗକୁ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କର 88ତମ ଜନ୍ମ ଜୟନ୍ତୀ ବେଦପ୍ରସାଦ ଆଗ୍ରୱାଲାଙ୍କର ଆମେ ଆଜି ଶ୍ରଦ୍ଧା ନିବେଦନ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜାତୀୟ ମାନଚିତ୍ରରେ ଆଉ ଏକ ରୂପରେଖ ଯାଉଛି, ଯାହାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଆଉ 5ଟି ଅଧ୍ୟକ୍ଷ ଏଟାକୁ ତ୍ୱରାନ୍ୱିତ କରୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଆଉ ଏକ ବିକାଶର ନୂଆ ମାନଚିତ୍ର ଜାତୀୟ ମାନଚିତ୍ର ଆଙ୍କିବାକୁ ଯାଉଛି।
ଆଉ ଗୋଟେ ନୂଆ ଚର୍ଚ୍ଚା କେନ୍ଦ୍ରାପଡ଼ାରେ ଚାଲିଛି ଯେ କେନ୍ଦ୍ରାପଡ଼ାର ବହୁ ବରିଷ୍ଠ ନେତାମାନେ ଅନ୍ୟ ଜିଲ୍ଲାରେ, ଆପଣ ଯେମିତି କଟକ ନେତୃତ୍ୱ ନେଉଛନ୍ତି, ଅନ୍ୟ ଜିଲ୍ଲାରେ ବିଭିନ୍ନ ଜାଗାରେ ନେତୃତ୍ୱ ନେଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ ଅନ୍ୟ ଲୋକ ଆସୁଛନ୍ତି, କେନ୍ଦ୍ରାପଡ଼ା ଲୋକ କାହିଁ ଆସିବାକୁ ରାଜି ହେଉନାହାନ୍ତି?
ନାଇଁ, ସେମିତି କଥା କିଛି ନାହିଁ। ଆମେ ଶୁଣନ୍ତୁ, ଆମେ ଯିଏ ଯେଉଁଠି, ମୁଁ ଏଇଟା ମୋର ଜନ୍ମ କର୍ମଭୂମି ଥିଲା, ମୁଁ ସେଠି ମୋର କର୍ମଭୂମି ହେଇଗଲା।
ଯଦି ସୁଯୋଗ ମିଳେ?
ତାପରେ ଆମେ ସେଠି ଗୋଟେ ଲୋକଙ୍କ ଭିତରେ, କାମ ଭିତରେ, ଲୋକଙ୍କ ଭିତରକୁ ଆସିଗଲୁ। ତେଣୁକରି ଆମେ ଯିଏ ଯେଉଁଠି ଥାଉ, କେନ୍ଦ୍ରାପଡ଼ାକୁ ନୂଆ ରୂପରେ ସେସବୁ କଥା ହେଉଛି, ଆମେ ତ ଗୋଟେ ଦାୟିତ୍ୱ ସୁଯୋଗ ପାଇ ସୁଯୋଗରେ ଅଛୁ, କାମରେ ଅଛୁ, ଆଉ ତାଠୁ ମଝିରେ କିଏ କେଉଁଠି ବାହାରିବ?
ଯଦି ସୁଯୋଗ ଦିଆଯାଏ କେନ୍ଦ୍ରାପଡ଼ା ପାଇଁ?
ତେଣୁକରି କେନ୍ଦ୍ରାପଡ଼ା ଏକ ନୂଆ ରୂପରେଖକୁ ଜାତୀୟ ମାନଚିତ୍ର ଯାଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମଧ୍ୟ ନିଷ୍ଠାର ସହିତ ଉଦ୍ୟମରେ ଅଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା 2024ରେ ଆଉ ଏକ ଇତିହାସ ରଚନା କରୁଛି ଜାତୀୟ ମାନଚିତ୍ର।
ଆଜ୍ଞା।